ଦୀର୍ଘ ଦିନର ପାରିଶ୍ରମିକ ଦାବିରେ ଖଲ୍ଲିକୋଟ ବ୍ଳକ୍ ସ୍ତରୀୟ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ। ଗ୍ରାମ ପଞ୍ଚାୟତ ସ୍ତରରେ କାମ କରୁଥିବା ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି ପରି 5ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ରୂପାୟିତ କରି ଆସୁଥିବା ବେଳେ ଦୀର୍ଘ 6 ମାସ ଧରି ପାରିଶ୍ରମିକ ମିଳିନଥିବା ଯୋଗୁଁ ସେମାନଙ୍କ ପରିବାର ପ୍ରତିପୋଷଣ କରିବାର ନାହିଁ ନଥିବା ଅସୁବିଧା ହେଉଛି। ଏନେଇ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀ, ଜନପ୍ରତିନିଧି, ଉଚ୍ଚପଦସ୍ଥ ଅଧିକାରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇଛନ୍ତି। କିନ୍ତୁ ସେମାନଙ୍କ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ତେଣୁ 5ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କର୍ମୀ ସଂଘର କର୍ମୀ ଓ କର୍ମକର୍ତ୍ତାମାନେ ଖଲ୍ଲିକୋଟସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରରେ ପହଞ୍ଚିଥିଲେ। ବିଡିଓ ଦେବାଶିଷ ସାମଲଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ତୁରନ୍ତ ପୂରଣ ନହେଲେ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସେ ଆମ ବ୍ଲକର ଯେତେ ଅଛନ୍ତି, କମ୍ୟୁନିଟି କ୍ୟାଡ଼ର ଯେତେ ଅଛନ୍ତି, ପାଞ୍ଚ ପ୍ରକାର ଯେଉଁ କ୍ୟାଡ଼ର ଅଛନ୍ତି, ସେମାନେ କହୁଛନ୍ତି ଯେ ଏପ୍ରିଲ ମାସଠୁ ସେମାନେ ଦରମା ପାଇନାହାନ୍ତି। ଆଉ ସେମାନେ ଅଲରେଡ଼ି ବିଭିନ୍ନ ଫୋରମ୍ରେ ଏଇଟାକୁ ସେମାନେ ପକାଇଛନ୍ତି। ଆଜି ଆସି ମୋତେ ଦେଲେ। ଏଇଟା ମୁଁ ଏବେ ସାଙ୍ଗେ ସାଙ୍ଗେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି। ତାପରେ ଗଭର୍ଣ୍ଣମେଣ୍ଟ ସେଇଟା, ଯେହେତୁ ଏଇଟା ବ୍ଲକ ସ୍ତରରେ କିଛି ତା'ର ଇଏ କରିହେବନି, ଯେଟା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇଦେବୁ। ଆଉ ଗଭର୍ଣ୍ଣମେଣ୍ଟ ତା'ର ଠିକ୍ରେ ସମୟ ଡିସିସନ୍ ନେଇକି ସେମାନଙ୍କର ଯେଉଁ ଡିମାଣ୍ଡ ଅଛି ପୂରଣ କରିବ। ନାଇଁ, ଏଇଟା ଠିକ୍ ଅଛି। ଆମର ଏଇଟା ଯେହେତୁ ବ୍ଲକ ଲେବୁଲରେ ସେମାନଙ୍କର କିଛି ଆଡ୍ରେସ୍ କରିପାରିବେନି, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ହିଁ କରିବ। ତେଣୁ ଆମେ ଆଜି ଗଭର୍ଣ୍ଣମେଣ୍ଟକୁ ଏଇଟା ପଠାଇଦେବୁ ତାଙ୍କର ଯେଉଁ ଡିମାଣ୍ଡ ଅଛି। ସମସ୍ତେ ଆପଣ ଦେଖୁଥିବେ, ସମସ୍ତେ ଆସିଛନ୍ତି, ସମସ୍ତେ ମା ଭଉଣୀମାନେ ଆସିଛନ୍ତି ଆଉ ସେମାନେ ଦେଇଛନ୍ତି, ଆମେ ସେଇଟା ପଠାଇଦେବୁ।
ନମସ୍କାର, ମୁଁ କନେଇପୁର ପଞ୍ଚାୟତର ସିଆର୍ପି, ମୁଁ ଖଲ୍ଲିକୋଟ ବ୍ଲକର ପ୍ରେସିଡେଣ୍ଟ। ସମସ୍ୟା ରହିଛି କି ଦୀର୍ଘ 7 ମାସ ହେଲା ଆମର ସବୁ ଭଉଣୀମାନେ କାମ କରୁଛନ୍ତି ବିନା ପଇସାରେ। ପରିଶ୍ରମ ମାନେ ଏତେ ପରିଶ୍ରମ କରୁଛନ୍ତି ବିନା ପଇସାରେ। ଛୋଟ ଛୋଟ ଜୁନିୟର କାମ କରୁଛୁ, ଜୁନିୟର ଲେବୁଲରେ ଅଛୁ ବୋଲି ଆମ କାନ୍ଧରେ ଗୁଳି ରଖି ଫୁଟଉଛନ୍ତି, କିନ୍ତୁ ଆମ ପେଟ ପାଟଣା କେହି ବି ଦେଖିପାରୁନାହାନ୍ତି। ତେଣୁକରି ଦୀର୍ଘ 7 ମାସ ହେଲା ବହୁତ କଷ୍ଟରେ କାହା ପିଲାକୁ ପାଠ ପଢ଼ିବା ଅସୁବିଧା ହେଉଛି ତ କାହା ଘର ଚଳାଇବା ଅସୁବିଧା। ଏଇ ସମସ୍ୟାକୁ ନେଇକି ସବୁ ଭଉଣୀମାନଙ୍କୁ ମୁଁ ଏକଜୁଟ କରିଛି। ଆଜି ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଲୁ, 7 ଦିନ ଟାଇମ୍ ଦେଇଛୁ। 7 ଦିନ ଭିତରେ ଯଦି 3 ତାରିଖ ଭିତରେ ଆମକୁ କିଛି ରିପ୍ଲାଏ ନ ମିଳିଲା, ତାହେଲେ ରାଜରାସ୍ତାରେ ସବୁ ଭଉଣୀମାନେ ଓହ୍ଲେଇବାକୁ ରାଜି ଅଛ ତ? ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆଉ କାମ କରିବାନି। 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର।